ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଜାନକଲ ମହାନ୍ତି। ଆଜି ଆମେ ଅଛୁ ଜେସିସି ଗ୍ରାଉଣ୍ଡ ପାଳଦାରେ, ଯେ ଆଜି ପ୍ରଥମ ଦିନ ଥିଲା ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଆରମ୍ଭ ହୋଇଛି 2022ର ବଡ଼ ଟେନିସ୍ ଟୁର୍ଣ୍ଣାମେଣ୍ଟ କହିବା ଯଦି କଟକ ଜିଲ୍ଲାର ଆରମ୍ଭ ହୋଇଛି ଏଇ ବର୍ଷ 2022ର ଜେସିସି ଗ୍ରାଉଣ୍ଡ ପାଳଦାରେ। ଆଜି ଦେଖିଥିଲେ ଯେଉଁ ଚାରୋଟି ଟିମ୍ ଥିଲା, ପ୍ରଥମ ମ୍ୟାଚ୍ ଥିଲା ବିସି ଶାନ୍ତପୁର ଭର୍ସେସ୍ କମାଣ୍ଡ 11 ଭୁବନେଶ୍ୱର। ପ୍ରଥମ କ୍ୱାର୍ଟର ଫାଇନାଲରେ କମାଣ୍ଡ 11 ବିଜୟ ହାସଲ କରି ସେମିଫାଇନାଲ ପ୍ରବେଶ କରିଥିଲା ଏବଂ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଥିଲା କେନ୍ଦ୍ରାପଡ଼ା ଭର୍ସେସ୍ ଏମ୍ସିସି ଜଗତସିଂହପୁର ମଧ୍ୟରେ। ଜଗତସିଂହପୁର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଜିତିକି ପ୍ରଥମ ସେମିଫାଇନାଲ ପ୍ରବେଶ କରିଥିଲା ଏବଂ ପ୍ରଥମ ସେମିଫାଇନାଲ ଧମାକଦାର ଲଢ଼େଇ ହେଇଥିଲା କମାଣ୍ଡ 11 ଏବଂ ଏମ୍ସିସି ଜଗତସିଂହପୁର ମଧ୍ୟରେ ଏବଂ ପ୍ରଥମ ଫାଇନାଲକୁ ବିଜେତା ହୋଇଛନ୍ତି କମାଣ୍ଡ 11। ଆମର ପ୍ଲେୟାର ଅଛନ୍ତି ଆମ ସହିତ, ଆମେ ପ୍ରଥମେ ପଚାରି ବୁଝିବା ଯେ ଆଜି କେମିତି ପ୍ଲେଇଂ 11 ସିଲେକ୍ସନ୍ କରିଥିଲେ ଏବଂ ଯେଉଁ ପ୍ଲେଇଂ କରିଥିଲେ କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲ ଯେଉଁଭଳି ଖେଳ ହେଇଥିଲା, କ'ଣ କହିବେ ସେ ବିଷୟରେ ଫାଷ୍ଟ?
ସର୍ବପ୍ରଥମେ ତ ଅର୍ଗାନାଇଜରକୁ ଧନ୍ୟବାଦ ଦେବି, ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଯାହା ଏଠି ଆୟୋଜିତ କରିଛନ୍ତି। ଆଉ ମ୍ୟାଚ୍ ଓଭର ନେଇକି ଆମେ ମ୍ୟାଚ୍ ପ୍ଲାନିଂ କରୁ, କେତେ ଓଭରରେ ମ୍ୟାଚ୍ ହେବ ସେଇ ହିସାବରେ ବ୍ୟାଟିଂ ସେଟିଂ କରୁ ଏବଂ ବୋଲିଂ ସେଟିଂ କରୁ, ଆଉ ସେଇ ହିସାବରେ ମ୍ୟାଚ୍ ସକ୍ସେସଫୁଲ୍ ହେଲୁ, ଫାଇନାଲକୁ ଯାଇଛୁ ବି।
ତ ପ୍ରଥମ କ୍ୱାର୍ଟର ଫାଇନାଲ ବି ପ୍ରଥମେ ବୋଲିଂ କରିଥିଲେ ଏବଂ ଚେଜିଂ କରିଥିଲେ ଏବଂ ସେକେଣ୍ଡ ବି ଫାଷ୍ଟ ବ୍ୟାଟିଂ କଲେ ଏବଂ ଚେଜିଂ ବୋଲିଂ କଲେ। ତ ଯେଉଁ ରଣନୀତି ଥିଲା, କାହା ଉପରେ ଭରସା ଥିଲା ଏବଂ କିଏ ଭରସା ଇଏ କଲା ଆପଣଙ୍କର?
ସେମିତି ନାହିଁ, ଆମେ 11 ଜଣ ପିଲା ନେଇ ଖେଳୁଛୁ ଆଉ 11 ଜଣର ଫୁଲ୍ ଏଫର୍ଟ ଚାହୁଁଛୁ ଯେ ସମସ୍ତେ କିଛି ନା କିଛି କରିବେ। ଆଉ ଯେହେତୁ ପ୍ରଥମରୁ ଭଲ ଷ୍ଟାର୍ଟ ଦରକାର, ଯେତିକି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଖେଳୁଛୁ, ପ୍ରଥମରୁ ପ୍ରଥମ ଓପନର ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଆସିବେ, ଆଗ ଧାଡ଼ିର ବ୍ୟାଟ୍ସମ୍ୟାନ୍ କିଛି ସ୍କୋର କଲେ ପଛ ଧାଡ଼ି ବ୍ୟାଟ୍ସମ୍ୟାନ୍ ସହଜରେ ରନ୍ ବନେଇ ପାରିବେ। ଯାହା ସେଇଟା ବି ସକ୍ସେସଫୁଲ୍ ହେଇଥିଲା, ଆମର ଆଗ ଧାଡ଼ି ବ୍ୟାଟ୍ସମ୍ୟାନ୍ କିଛି ରନ୍ କରିଥିଲେ ଆଉ ଯାହା ତାକୁ ଭଲ ସ୍କୋର ବି ଟାର୍ଗେଟ୍ ଦେଇଥିଲୁ ବିପକ୍ଷ ଦଳକୁ।
ତ କ'ଣ କହିବେ, ଗ୍ରାଉଣ୍ଡ ଯେଉଁ ଜେସିସି ଗ୍ରାଉଣ୍ଡ ଯେଉଁ ଆୟୋଜନ କରିଛି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ସେ ଗ୍ରାଉଣ୍ଡ ବିଷୟରେ କ'ଣ କହିବେ?
ସୁନ୍ଦର ଗ୍ରାଉଣ୍ଡ, ସୁନ୍ଦର ଲୋକ ଦର୍ଶକ ବି ଏଠି ରହୁଛନ୍ତି ଏବଂ ସୁନ୍ଦର ଅର୍ଗାନାଇଜର କରିଛନ୍ତି, ଭଲ ପିଚ୍ ବି ବହୁତ ଭଲ ଅଛି ଖେଳିବା ପାଇଁ। ଆଶା କରୁଛି ଏ ଟୁର୍ଣ୍ଣାମେଣ୍ଟ ବହୁତ ଆଗକୁ ଓଡ଼ିଶାରୁ ଯିବ।
ତ 31 ତାରିଖ ଫାଇନାଲ ମ୍ୟାଚ୍ ହେବ। ଆସନ୍ତାକାଲି ଯେଉଁ ଚାରୋଟି ବଡ଼ ବଡ଼ ଟିମ୍ ଅଛି, ସୁହାନୀ କୋଲକାତା ୱେଷ୍ଟବେଙ୍ଗଲ ଅଛି, ସମ୍ବଲପୁର ଟିମ୍ ଅଛି, ଚଣ୍ଡିଖୋଲ ଅଛି, ତ କେମିତି ରଣନୀତି କରିବେ ଯେଉଁ ଫାଇନାଲ ପାଇଁ ଆପଣ?
ଯାଉ ସେ ଓଡ଼ିଶାର ଗୋଟେ ଗୋଟେ ବଛା ବଛା ଟିମ୍, ସବୁଠୁ ଭଲ ଟିମ୍ ୱେଷ୍ଟବେଙ୍ଗଲ ଟିମ୍ ଯାହା ଆସୁଛି ଆମ ଓଡ଼ିଶା ବାହାରୁ, ସେ ଗୋଟେ ଭଲ ଟିମ୍। ଆଉ କାଲି ତ ନିଶ୍ଚିତ ଭଲ ଖେଳ ହେବ। ଆଶା ରଖିଛୁ ଆମେ ଯେ ଫାଇନାଲରେ ଯଦି ଯେଉଁ ଟିମ୍ ଜିତିବ ତା ସହିତ ଭଲ ଲଢ଼େଇ କରିବୁ ବୋଲି ଆଶା ରଖିଛୁ।
ଧନ୍ୟବାଦ। ଯାହା ଦେଖୁଥିଲେ କି ଯେଉଁ କମାଣ୍ଡ 11 ପ୍ଲେୟାର ଥିଲେ, ଆମେ ଯାହା ଆଲୋଚନା କରୁଥିଲୁ ଏବଂ ଆହୁରି ଅର୍ଗାନାଇଜେସନ୍ ପ୍ଲେୟାରଙ୍କ ସହିତ ଆଲୋଚନା କରିବା। ଆସନ୍ତାକାଲି ଯେ କି 30 ତାରିଖ ଦ୍ୱିତୀୟ ଦିନର ଖେଳ, ଚାରୋଟି ଟିମ୍ ବଛା ବଛା ଟିମ୍ ଆସୁଛନ୍ତି। ୱେଷ୍ଟର୍ଣ୍ଣରୁ ଆସୁଛନ୍ତି ଏମ୍କେସିସି ସମ୍ବଲପୁର ଏବଂ ତାଙ୍କ ସହିତ ଅଛନ୍ତି କୋଲକାତାରୁ ଆସୁଛନ୍ତି ସୁହାନୀ କୋଲକାତା ୱେଷ୍ଟବେଙ୍ଗଲ ଏବଂ ଚଣ୍ଡିଖୋଲ ଟିମ୍ ଆସୁଛି ଏବଂ ୟୁନିଟ୍ ନାଇଟ୍ ଭୁବନେଶ୍ୱର। ଚାରୋଟି କାଲି ବଛା ବଛା ଟିମ୍ ଅଛି। କାଲି ବି ଆହୁରି ଭଲ ଲଢ଼େଇର ଖେଳ ହେବ। ଆଉ ଦର୍ଶକ ବନ୍ଧୁମାନେ ଯେଉଁଭଳି ଭାବରେ ଆଜି ଭରପୁର ଦର୍ଶକ ଥିଲେ, ଏଇ ପଡ଼ିଆରେ ଉପଭୋଗ କରୁଥିଲେ ଏବଂ ତା ସହିତ ଆମର ଲାଇଭ୍ କମେଣ୍ଟ୍ରି ଚାଲିଥିଲା, ଲାଇଭ୍ ଆମର ଚାଲିଥିଲା କ୍ରିକେଟ ବାଣୀର ୟୁଟ୍ୟୁବ୍ ଲାଇଭ୍ ଦେଖୁଥିଲେ ଏବଂ ବହୁତ ଦର୍ଶକ ଭରପୁର ଥିଲେ ଏବଂ ଆସନ୍ତା ବି ସେଇଭଳି ଭାବରେ ଦର୍ଶକ ବହୁତ ଏଇଠି ହେବ ବୋଲି ଆଶା କରାହେଉଛି। ଆମ ସହିତ ଜେସିସି ଗ୍ରାଉଣ୍ଡର ବର୍ତ୍ତମାନ କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆମେ କାଲି ବି ଆଲୋଚନା କରିଥିଲୁ ଯେଉଁ ଆଜିର ମ୍ୟାଚ୍ ଥିଲା, ଆଜି ଚାରୋଟି ଯେଉଁ ଟିମ୍ ଆସିଥିଲା, କ'ଣ କହିବେ ଆଜି ଖେଳ ବିଷୟରେ ଫାଷ୍ଟ?
ସର୍ବପ୍ରଥମେ ତ ଆମେ ଗୋଟେ ଭଲ ଅର୍ଗାନାଇଜ କରିବାକୁ ଟ୍ରାଏ କରିଥିଲୁ। ଯାହା ହଉ, କମାଣ୍ଡୋ 11 ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲା, ଯିଏକି ଫାଇନାଲକୁ ଯାଇଛି ଫାଷ୍ଟ ଟିମ୍ ଭାବେ। ତେଣୁ କାଲି ତ ଅଛି ଆଉ ଚାରି ଟିମ୍, ଦେଖିବା କାଲି ଆଉ କମାଣ୍ଡୋ ସହିତ କିଏ ଫାଇନାଲ୍ ଖେଳିବ।
ତ କାଲି ଯେଉଁ ଚାରୋଟି ଟିମ୍ ଅଛି, କେଉଁ କେଉଁ ଟିମ୍ ଅଛନ୍ତି?
କାଲି ୱେଷ୍ଟବେଙ୍ଗଲ ଗୋଟେ କୋଲକାତାର ଟିମ୍ ଅଛି, ତାପରେ ସମ୍ବଲପୁର, ତାପରେ ଚଣ୍ଡିଖୋଲ, ଆଉ ଗୋଟେ ହେଉଛି ଆମର ୟୁନିୟନ୍ ନାଇନ୍ ଭୁବନେଶ୍ୱର।
ତ କ'ଣ କହିବେ, କାଲିର ଲଢ଼େଇ କେତେ ଦୂର ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଆଜି ଦେଖୁଥିଲେ କେଉଁ ଭଳିଆ ଖେଳ ହେଉଥାଏ, ଆମେ ଚୁଇଙ୍କାଳୁ ସର୍ଟ ଦେଖୁଥିଲୁ, ସେପଟେ ସୁଧାଂଶୁ ସିଏ ବି ଗୋଟେ ବଢ଼ିଆ ଇନିଂସ ଖେଳିଲେ। ତ ମ୍ୟାଚ୍ ଆଜି ଯେଉଁ ଭଳିଆ ହେଲା, ନିଶ୍ଚିତ ଭାବେ କାଲି ଆହୁରି ଭଲ ମ୍ୟାଚ୍ ହେବ, କାରଣ କାଲି ଆହୁରି ଭଲ ଭଲ ଟିମ୍ ଅଛି।
ତ ଯେଉଁ ଆଜି ଦର୍ଶକ ଯେଉଁ ଆସିଥିଲେ, ଅମ୍ପାୟାର ଡ୍ୟାନ୍ସିଂ ଅମ୍ପାୟାର ବବୁଲ ଥିଲେ ଏବଂ ଯେଉଁ ଭରପୁର ଦର୍ଶକ ଥିଲେ, କ'ଣ କହିବେ ଦର୍ଶକମାନଙ୍କୁ?
ଆଉ ନିଶ୍ଚିତ ଭାବେ ଆଜି ଆମର ଦେଖନ୍ତୁ ଯେଉଁ ଅମ୍ପାୟାର ବବଲୁ ଥିଲେ, ତା ଦେହରେ ପବିତ୍ର ସ୍ୱାଇଁ ଥିଲେ, ଆମର ଯିଏ ସରି ପବିତ୍ର ଯିଏ ଥିଲେ ଆମର କମେଣ୍ଟେଟର, ତାର ବୁଦ୍ଧଦେବ ଥିଲେ ମଧ୍ୟ। ତେଣୁ କାଲି ମଧ୍ୟ ସେ ରହିବେ, ଆମେ ତାଙ୍କୁ ଇନଭାଇଟ୍ କରି ମଧ୍ୟ ସେ କାଲି ମଧ୍ୟ ରହିବେ। ନିଶ୍ଚିତ ଭାବେ ଆହୁରି ମଜା ଲାଗିବ ଦର୍ଶକଙ୍କୁ।
ଧନ୍ୟବାଦ। ଯାହା ଦେଖୁଥିଲେ କି ସୋମନାଥ ସହିତ ଆମେ କଥା ହେଉଥିଲୁ, ଯେଉଁ ଏଇ ଯେଉଁ ଜେସିସ୍ ଗ୍ରାଉଣ୍ଡ ପାଳଦାରେ ଆଜି ଯେଉଁ ପ୍ରଥମ ଦିନର ଖେଳ ଥିଲା, ଆସନ୍ତାକାଲି ଦ୍ୱିତୀୟ ଦିବସର ଖେଳ ଅଛି। ଦେଖିବାର କଥା, ଆସନ୍ତାକାଲି ତ ଲଢ଼େଇ ଜୋରଦାର ହେବ। ସେଥିପାଇଁ ଦର୍ଶକ ବନ୍ଧୁ ଆଜି ଯେମିତି ଭଲ ପାଇବା ଦେଇଥିଲେ ଜେସିସ୍ ଗ୍ରାଉଣ୍ଡକୁ, ଆସନ୍ତାକୁ ଦେବେ ବୋଲି ଆଶା କରୁଛନ୍ତି ଏଇ ଜେସିସ୍ ଗ୍ରାଉଣ୍ଡର ପିଲାମାନେ। କଟକ ନିଶ୍ଚୟ ଜେସିସ୍ ଗ୍ରାଉଣ୍ଡରୁ ଜାନକଲ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।